ସାଧାରଣତଃ ଖରାଦିନରେ ଟିକେ ଥଣ୍ଡା ଲସି, କୋଲ୍ଡ ଡ୍ରିଙ୍କସ୍, ସରବତ ପିଇଲେ ଦେହକୁ ଶାନ୍ତି ମିଳିଥାଏ। ଠିକ୍ ସେହିପରି ଆଜି ଆମେ ସ୍ୱାଦରେ ଭରପୁର ଆମ୍ବ ସାଗୁ ବନାଇବା। ଏହା ବନାଇବା ବହୁତ ସହଜ ଓ ଖାଇବାର ଟେଷ୍ଟ ମଧ୍ୟ ବହୁତ। ଥରେ ଘରେ ବନାଇଲେ ବାରମ୍ବାର ବନାଇବାକୁ ମନ ହେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରେସିପିରେ। ଏହି ରେସିପିଟି ବନାଇବା ପାଇଁ ମୁଁ ନେଇଛି ଏଠାରେ ଗୋଟେ ଗିନା ସାଗୁ। ସାଗୁ ଆପଣ ସବୁବେଳେ ମୋଟା ଦାନା ବାଲା ୟୁଜ୍ କରିବେ। ଦୁଇଟା ପାଚିଲା ଆମ୍ବ। ଦେଖିବେ, ଆପଣ ସବୁବେଳେ ମିଠା ପାଚିଲା ଆମ୍ବର ବ୍ୟବହାର କରିବେ। ମିଠା ଆମ୍ବ ବ୍ୟବହାର କରିବା ଦ୍ୱାରା ଜୁସ୍ଟି ଆମର ପିଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ଟେଷ୍ଟ ଆସିବା ପାଇଁ ଗୋଟେ କପ୍ ମିଲ୍କ ମେଡ଼୍ ବ୍ୟବହାର କରିଛି, ଗୋଟେ ଗ୍ଲାସ୍ କ୍ଷୀର ବା 250 ଏମ୍ଏଲ୍ର କ୍ଷୀର, 8ରୁ 10ଟା କାଜୁ ଓ କିଛି ଟୁଟି ଫ୍ରୁଟି। ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖି କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇଟି ଗରମ ହେଲା ପରେ ଶାଗୁକୁ ଦେଇ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଶାଗୁ ଭାଜି ହେଲା ପରେ ଏବେ ଏଥିରେ ପାଣି ଏଡ଼୍ କରିବା। ପାଣି ସବୁବେଳେ ଶାଗୁର 6ରୁ 7 ଗୁଣ ବ୍ୟବହାର କରିବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଶାଗୁ ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହୋଇଗଲାଣି। ଏବେ ଏହା ଗୋଟା ଗୋଟା ହୋଇଗଲାଣି। ଏବେ ଆମ୍ବକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ଆପଣ ଦେଖିପାରୁଥିବେ, ମୁଁ ଯେମିତି ଆମ୍ବକୁ କାଟୁଛି, ଠିକ୍ ସେହିପରି ଭାବରେ ଆମ୍ବକୁ କାଟି ନେବେ। ଏବେ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବା। ଏବେ ଏଥିରେ ଛାଙ୍କୁଣି ସାହାଯ୍ୟରେ ଶାଗୁକୁ ଭଲ ଭାବରେ ଛାଙ୍କିଦେବା ଓ ଏଥିରେ ପାଣି ଦେଇ ଭଲ ଭାବରେ ଶାଗୁକୁ ଧୋଇଦେବା, ଯାହାଦ୍ୱାରା ଶାଗୁ ଆମର ଗୋଟା ଗୋଟା ହୋଇଯିବ। ଓ ଆପଣ ଦେଖିପାରୁଥିବେ, ଶାଗୁର ଅଠା ଅଂଶ କମିଯାଇଛି ଓ ଶାଗୁ ଗୋଟା ଗୋଟା ହୋଇଯାଇଛି। ଏବେ ଗୋଟିଏ ମିକ୍ସିଂ ଜାର୍ରେ ଆମ୍ବକୁ ଗୋଟାକୁ ଦେଇଦେବା। ଗୋଟେ କପ୍ ମିଲ୍କ ମେଡ଼୍କୁ ଦେଇଦେବା। କ୍ଷୀରକୁ ମଧ୍ୟ ଏଡ଼୍ କରିଦେବା। କ୍ଷୀର କମ୍ ଦେଲେ ଭଲ ଭାବରେ ବାଟି ହେବ। ଆପଣ ଦେଖିପାରୁଥିବେ, ଏହିପରି ଭାବରେ ବାଟି ନେବେ। ଶାଗୁ ଆମର ଫୁଲି ଯାଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଏଥିରେ ଅଳ୍ପ ପେଷ୍ଟକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ଆପଣ, ଶାଗୁ ଆମର ଭଲ ଭାବରେ ମିଶିଯାଇଛି ଓ ଫୁଲି ଯାଇଛି ମଧ୍ୟ। ଏବେ ଏଥିରେ ସବୁ ପେଷ୍ଟକୁ ମିଶାଇ ଦେବା ଓ ରଖିଥିବା ବାକି କ୍ଷୀରକୁ ମଧ୍ୟ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କିଛି ଟୁଟି ଫ୍ରୁଟି ଓ କଟା କାଜୁକୁ ଦେଇ ଭଲ ଭାବରେ ମିଶାଇ ଦେବା। ଏବେ ଆମର ଆମ୍ବ ଶାଗୁ ରେଡ଼ି ହୋଇଯାଇଛି। ଏହା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଦୁଇଟା ଗ୍ଲାସ୍ରେ କାଢ଼ି ନେବା। ଏହା କେତେ ସୁନ୍ଦର ଦେଖାଯାଉଛି। ଏବେ ତା ଉପରେ ଆଉ କିଛି ଟୁଟି ଫ୍ରୁଟି ଓ କଟା ଆମ୍ବକୁ ଦେଇ ଭଲ ଭାବରେ ସଜେଇ ନେବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।